କଥାରେ ରହିଗଲା ପ୍ରତିଶ୍ରୁତି, କର୍ମବୀର ନୁହନ୍ତି ବାକ୍ୟବୀର ସରକାର। ସୁଧୁରିଲାନି ଆଳୁ ସଙ୍କଟ, ଚାଷୀଙ୍କୁ ମିଳିନି ବିହନ ଅଭିଯୋଗ କରି ବର୍ଷିଲା କୃଷକ ଓ ବ୍ୟବସାୟୀ ସଂଘ। ତୁରନ୍ତ ପଦକ୍ଷେପ ନେବାକୁ ଦାବି, ନହେଲେ ସାଂଘାତିକ ହେବ ସ୍ଥିତି। 150 ଟଙ୍କା ଯାଏଁ ଯିବ ଆଳୁ କିଲୋ। କେନ୍ଦ୍ର ଉପରେ ନିର୍ଭର ନ କରି ନିଜେ ନିଷ୍ପତ୍ତି ନେବାକୁ ପରାମର୍ଶ। ଦରଦାମ ବୃଦ୍ଧି, ମାନ୍ଦା ବଜାର, ରପ୍ତାନୀ କମ୍, ଆମଦାନୀ ଡବଲ, କମୁଛି ଅଭିବୃଦ୍ଧି, ଆଣ୍ଠେଇଲାଣି ଟ୍ରିଲିୟନ ଇକୋନୋମି, ଘାଇଲା କଲାଣି ବେରୋଜଗାରୀ। ମୌଳିକ ଆବଶ୍ୟକତା ପୂରଣ କରୁ କରୁ ଚାଲିଯାଉଛି ଲୋକଙ୍କର ସବୁ ଆୟ। ମାଗଣା ବଣ୍ଟନ ପାଇଁ ପ୍ରତିଯୋଗିତା, ସବୁ ସୀମା ପାର କଲାଣି ଋଣଭାର। କ'ଣ ହେବ ବିକଶିତ ଭାରତ, ସନ୍ଦିହାନ ବିଶେଷଜ୍ଞ। ବିଷ ପାଲଟୁଛି ହୀରାକୁଦ, ପାଣିରେ ମିଶୁଛି ବିଷାକ୍ତ ଦ୍ରବ୍ୟ। ସତ ମାନିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଜ୍ୟ ଯୋଗୁଁ ପ୍ରଦୂଷିତ ହେବାରେ ଲାଗିଛି ଝାରସୁଗୁଡ଼ା ସମେତ 5 ଜିଲ୍ଲାର ପାଣି। ଜିଲ୍ଲାପାଳଙ୍କୁ ନେଇ ନଭେମ୍ବର ପ୍ରଥମ ସପ୍ତାହରେ ବୈଠକ। ବିଷାକ୍ତ କରୁଥିବା କଳକାରଖାନା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଚିନ୍ତାରେ ନଈକୂଳିଆ ଚାଷୀ। ଏକତା ଦିବସରେ ପଟେଲଙ୍କ ମାଟିରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୋହରାଇଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗ। ଗଣତନ୍ତ୍ରକୁ ମଜବୁତ ପାଇଁ ବଡ଼ ନିଷ୍ପତ୍ତି। ସମାନ ନାଗରିକ ସଂହିତା ନେଇ ଆସିବ ସେକୁଲାର ସିଭିଲ କୋଡ୍। ବିକଶିତ ହେବ ଭାରତ, ସମୃଦ୍ଧ ହେବ ଦେଶ। ଦୀପାବଳି ଅବସରରେ କଚ୍ଛରେ ଯବାନଙ୍କୁ ମିଠା ଖୁଆଇ ପାଳିଲେ ଉତ୍ସବ। ବଢ଼ୁଛି ବିଜେପି ନେତାଙ୍କ ଗୁଣ୍ଡାରାଜ, ଲୋକେ ଆତଙ୍କିତ। ମାଛ ବେପାରରୁ ମାରପିଟ। ବାଲେଶ୍ୱରର ବସ୍ତାରେ ରବୀନ୍ଦ୍ର ଅଣ୍ଡିଆଙ୍କ ଦାଦାଗିରି। ଜଣେ ଯୁବକଙ୍କୁ ଅପହରଣ କରିବା ସହିତ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଥାନାରୁ ମାମଲା ପ୍ରତ୍ୟାହାର କରିବାକୁ ଧମକ। କୋର୍ଟ ଶୁଣାଣି ବେଳେ ଦେଉନାହାନ୍ତି ହାଜର। ଘର ଆଗରେ ଅଳିଆ ପକାଇ ସୁଝାଉଛନ୍ତି ରାଗ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରି ବ୍ଲାକମେଲ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଲଜ୍ଜା। 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ପୀଡ଼ିତାଙ୍କ ବାନ୍ଧବୀ। 16 ତାରିଖର ବିଳମ୍ବିତ ରାତିରେ ବୁଧ ପାର୍କ ନିକଟକୁ ନେଇଥିଲା ଡାକି। 9 ଦିନ ପରେ ଥାନାରେ ହୋଇଥିଲା ଏଫଆଇଆର୍। ସୁନ୍ଦରଗଡ଼ କରମଡିହିର କାଳରାତି। ବୁଲିଥିଲା ଦକ୍ଷିଣୀ ଖଣ୍ଡା, ଚାଲିଯାଇଥିଲା 5 ଯାଯାବରଙ୍କ ଜୀବନ। ମାମଲାରେ 13 ଅଟକ। ପୋଲିସର ସୂଚନା, ଅନ୍ୟ 5 ଅଭିଯୁକ୍ତଙ୍କର ରହିଛି ସମ୍ପୃକ୍ତି। ପରକୀୟା ପ୍ରୀତି, ଟଙ୍କା ନେଣଦେଣ ଓ ପୂର୍ବ ଶତ୍ରୁତାରୁ ରକ୍ତର ହୋଲି। ସମସ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। ଅକ୍ଟୋବର 29 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଦୀପାବଳି ପୂର୍ବରୁ ଆକ୍ତାମାକ୍ତା ଦିଲ୍ଲୀବାସୀ। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 300 ଉପରେ। ସପ୍ତାହେ ଧରି ଜାରି ରହିଛି ବିପଜ୍ଜନକ ସ୍ଥିତି। ସେପଟେ ଫିକା ପଡୁଛି କଟକଣା। ବାଣ ବଜାରରେ ନାହିଁ ନଥିବା ଭିଡ଼। କମ୍ ଡେସିବିଲ୍ ଶବ୍ଦର ବାଣ ସହ ସବୁଜ ବାଣ ଫୁଟାଇବାକୁ ଅପିଲ। ସୁରକ୍ଷା ପାଇଁ ସତର୍କତା। ମା କାଳୀଙ୍କ ପୂଜା ପାଇଁ ଉତ୍ସବର ପରିବେଶ।